ଅପୂର୍ବ ଦୃଶ୍ୟ ଆପଣ ଦେଖନ୍ତୁ, ବାহ! ୱେଲ୍ ଫ୍ରେଣ୍ଡସ୍, ନମସ୍କାର। ମୁଁ ତପନ, ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ନୂଆ ବର୍ଷ 2025ର ପ୍ରଥମ ଦିନ ଆଜି। ତ ଆଜି ମୋ ଫ୍ୟାମିଲି ସହିତ, ଯେମିତି ବାବା, ମାମା, ମିସେସ୍ ୱିଥ୍ ମିମି, ଆଉ ଜଣେ ସାନ ଭାଇ ଏଇଠି ଏଇପଟେ ଅଛନ୍ତି। ତ ଆଜି ଆମେ ଯାଉଛୁ ଆମର କରମଳା। ତ କରମଳା ଯେଉଁଠିକି ଆପଣଙ୍କର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଜନ୍ମ ସ୍ଥଳ, ତ ସେଠି ଆମେ ଫାଷ୍ଟ ଯିବୁ। ତା ସହିତ ପ୍ଲାନିଂ କରୁଛୁ ଯେମିତିକି ଆପଣଙ୍କର ରଘୁରାଜପୁର, ଯେଉଁଟାକି ହେରିଟେଜ୍ ଭିଲେଜ, ତା ସହିତ ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ତ ଟାଇମ୍ ମିଳିଲେ ନିହାତି ରୂପେ ପୁରୀକୁ ପ୍ରସ୍ଥାନ କରିବୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Happy New Year to all. ଆମେମାନେ ଏଇଠୁ କଟୁଛୁ, ଯେଉଁଟାକି ଚନ୍ଦନପୁର। ଚନ୍ଦନପୁରରୁ ଆମକୁ ଭିତରକୁ ଯିବାର ଅଛି। ଆକ୍ଚୁଆଲି ଯଦି ଆପଣ ଚନ୍ଦନପୁର ଦେଇକି ଆସିବେ, ଚନ୍ଦନପୁରରୁ ଆପଣଙ୍କର କରମଳା ମଠ 27 କିଲୋମିଟର ପଡ଼ୁଛି। ତ ଜଷ୍ଟ କିଛି ବାଟ ଆଗକୁ ଗଲା ପରେ ଆପଣଙ୍କୁ ଡାହାଣକୁ ଯିବାର ଅଛି, ଯେଉଁଟାକି ଜଗନ୍ନାଥ ସଡ଼କ, ଯେଉଁଟା ଆପଣଙ୍କର ନିରାକରପୁର ଦେଇକି ରାମେଶ୍ୱରଠି ବାହାରିବା ପାଇଁ ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ହିଁ ଆମର କରମଳା ମଠ। ତ ଜଷ୍ଟ ବଜାରରୁ ଗୋଟେ 400-500 ମିଟର ଆସିଲା ପରେ ଆପଣଙ୍କର ଏଇଠୁ ଆପଣ କଟିବେ। ତ ଏଇଠୁ ରାଇଟ୍ ନେବାର ଅଛି। ଏଇଟା ଆପଣଙ୍କର ଜଗନ୍ନାଥ ସଡ଼କ। ରାମେଶ୍ୱର ଏଠୁ 39 କିଲୋମିଟର ପଡ଼ୁଛି, ନିରାକରପୁର 34 କିଲୋମିଟର। କରମଳା ଆଶ୍ରମ ଏଠୁ ଆପଣ ଦେଖିପାରୁଥିବେ 9 କିଲୋମିଟର ଦେଖେଇଛି ଲେଫ୍ଟକୁ। ତ ଏଇ ଛକରୁ ଆପଣ ଯିବେ କରମଳାକୁ ଲେଫ୍ଟ ସାଇଡ଼୍। ତ ଏଣ୍ଟ୍ରି କରୁ କରୁ ଜଷ୍ଟ ଗୋଟେ ଗେଟ୍ ଅଛି। ଏଇ ଗେଟ୍ଠୁ ଆମକୁ 9 କିଲୋମିଟର ଭିତରକୁ ଯିବାର ଅଛି। ଆପଣମାନେ ଦେଖୁଥିବେ, ଏ ବସ୍ ପୁରୀରୁ ଆସୁଛି କରମଳା ସ୍ପେଶାଲି। ମଠ ଆରମ୍ଭରୁ ଗୋଟେ ଗେଟ୍ ପଡ଼ୁଛି। ଏ ଗେଟ୍ ଭିତରକୁ କାର୍ ନେଇକି ବି ଯାଇ ହେବ ଭିତରକୁ। ଶାନ୍ତି ଆନନ୍ଦାଶ୍ରମ, ଏଇଟା ସେ ମନ୍ଦିର। ତ ଏଇଟା ଜଷ୍ଟ ଗେଟ୍। ଗେଟ୍ ଭିତରେ ଆପଣ ଦେଖିବେ ଏମିତି ଦୋମହଲା ବିଶିଷ୍ଟ ବହୁତ ଜାଗାରେ ସବୁ ଷ୍ଟାର୍ଟିଂରୁ ଘର ହେଇଛି, ଯେଉଁଟାକି ତାର ନମ୍ବରିଂ ବି ହେଇଛି। ବାବାମାନଙ୍କର ରହିବା ପାଇଁ ବ୍ୟବସ୍ଥା। ଏଇଟା ଯଜ୍ଞ ମଣ୍ଡପ, ଶାନ୍ତି ଆନନ୍ଦାଶ୍ରମ। ଏଇଟା ହେଲା ଯେଉଁ ମନ୍ଦିର, ଏବେ ପହଡ଼ ପଡ଼ିଛି। ଆଶ୍ରମ ଆଶ୍ରମ ଭଳିଆ ଲାଗେନି ଯଦି ହଂସ ନାହିଁ। ତ ଏଇଠି ହଂସ ଗୁଡ଼ା ଆପଣ ଦେଖିପାରୁଥିବେ ଖେଳୁଥିବାର। ତ ବାବାମାନେ ନିଜର ଜିନିଷ ସବୁ ସଫାସଫି କରିବାରେ ବ୍ୟସ୍ତ। କେତେ ସୁନ୍ଦର ଭାବେ ଆପଣ ଦେଖନ୍ତୁ, ମୟୂର ବର୍ତ୍ତମାନ ଦେଖାଉଛି ତାର ପକ୍ଷୀକୁ ସମ୍ପୂର୍ଣ୍ଣ ମେଲେଇ। ତ ତା ପାଖରେ ଗୋଟେ ଅଛି ଠେକୁଆ ଅଛି ଅଲରେଡ଼ି। ଅପୂର୍ବ ଦୃଶ୍ୟ ଆପଣ ଦେଖନ୍ତୁ, ବାহ, କେତେ ସୁନ୍ଦର ଲାଗୁଛି, ଆପଣ ଚିନ୍ତା କରନ୍ତୁ। ତ ଏ ଜିନିଷ ସହଜରେ ଦେଖିବାକୁ ମିଳେନି। ତ ଏଠି କିନ୍ତୁ ଆପଣ ଏପଟେ ଦେଖିପାରିବେ ଆସିକି ଏ ମଠରେ। ମିମି ଆମର ଗୁଣ୍ଡୁଚି ମୂଷା ଧରିବାରେ ବ୍ୟସ୍ତ। ତାକୁ ଧର ନା, କାମୁଡ଼ି ଦେବ, କାମୁଡ଼ି ଦେବ। ତ ମୋ ଚ୍ୟାନେଲଟା ଆକ୍ଚୁଆଲି ମୋ ଝିଅ ନାଁରେ ଅଛି। ମୋ ଝିଅ ନାଁ ହେଲା ମିମି, କ୍ୟୁଟ୍ ମିମି ବ୍ଲଗ୍ସ। ତ ନୂଆ ଯଦି ମୋ ଚ୍ୟାନେଲକୁ ଆପଣ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଗୋଟେ ପଟେ ଆପଣଙ୍କର ଅଛି ମୟୂର, ଆଉ ଗୋଟେ ପଟେ ଠେକୁଆ ସହିତ ଗୁଣ୍ଡୁଚି ମୂଷା ଖାଉଛନ୍ତି, ତା ସହିତ ଆମର ଶୁଆ। ଏଠି ପଞ୍ଜୁରୀ ଅଛି। ତ ଏଠି ସମସ୍ତଙ୍କୁ ଗ୍ରୀନ୍ ମଟର ଦିଆଚାଲିଛି। ତା ମନ ଦୁଃଖ ଆଉ। ତ ସମ୍ପୂର୍ଣ୍ଣ ପଞ୍ଜୁରୀ ଟାଇପ୍ର କରାହେଇଛି, ସେମାନଙ୍କ ପାଇଁ ରକ୍ଷଣାବେକ୍ଷଣ କରାଯାଉଛି। ମିମି, ଗୋଟେ ନବୁ ନା କ'ଣ? ଝିଅ, ନବୁ ଗୋଟେ? ହଁ। ଶ୍ରୀ ଶ୍ରୀ ଅଭିରାମ ପରମହଂସ ବାବା, ଯେଉଁଟାକି ଆପଣଙ୍କର କୃଷ୍ଣଙ୍କର ଗୋଟେ ସ୍ୱୟଂ ଅବତାର। ଆଉ କେତେ ସୁନ୍ଦର ହେଇଛି ତାଙ୍କ ମୂର୍ତ୍ତି ଆପଣ ଦେଖନ୍ତୁ, କେତେ କୋମଳ, କେତେ କମନୀୟ ତାଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏଇଠି ହିଁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ବାବାଙ୍କର ଏଇଟା ସମାଧି। ତ ଏଇ ସମାଧିକୁ ପୂଜା ଅର୍ଚ୍ଚନା କରୁଛନ୍ତି ଯେତେ ସବୁ ରହିଲେ ଏଇଠି ଗୁରୁମାନେ, ଯେତେ ସବୁ ରହିଲେ ବାବାମାନେ। ବିଂଶ ଶତାବ୍ଦୀର ରାଜା ଥିଲେ ଆମର ଭ୍ରମରବର ସାମନ୍ତରାୟ।
ଯିଏକି ଏଠି ଧାନ ଉପରେ କର ଆଦାୟ କରନ୍ତି। ତ ସେଥିପାଇଁ ଏ ଜାଗା ନାଁ ହେଲା କର ଅମଳ। ତ ଏଇଠି ଦେଖିବେ, ବହୁତ ଗୁଡ଼ାଏ ପାରାମାନଙ୍କୁ ରଖାଯାଇଛି। ତ ଆଜି ଯେହେତୁ ନୂଆ ବର୍ଷ, ତ ନୂଆ ବର୍ଷରେ ଆମ ଦିମାଗରେ ଯେମିତି ଅଛି ପଜିଟିଭ୍ ଥଟ୍ସ ଆଉ ନେଗେଟିଭ୍ ଥଟ୍ସ, ତ ସେଇଭଳିଆ ଆମେ ପଜିଟିଭ୍ ଜାଗାକୁ ଆଜି ଯିବାର ଅଛି, ଯେଉଁଟାକି ବହୁତ ଗୁଡ଼ାଏ ପଜିଟିଭ୍ ଥିଙ୍ଗସ୍ ଆମେ ନେଇକି ଏ ବର୍ଷ କାଟିବାର ଅଛି। ତ ବହୁତ ଶାନ୍ତ ପରିବେଶ ଆଉ ଆପଣଙ୍କୁ ପୁରା ମାନେ ଏତେ ବଢ଼ିଆ ଲାଗିବ। ଆପଣ ଏ ଜାଗାକୁ ନିହାତି ରୂପେ ଯଦି ପୁରୀ ଆସୁଛନ୍ତି, ତ ଏକ୍ସଟ୍ରା ଟାଇମ୍ ଯଦି ଆପଣଙ୍କ ପାଖରେ ବଞ୍ଚୁଛି, ତ ଏ ଜାଗାକୁ ନିହାତି ରୂପେ ଆପଣ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ ଏଭଳିଆ ଭଲ ଜାଗାକୁ। ଠିକ୍ ସମୟରେ ଆମେ ପହଞ୍ଚି ଯାଇଥିଲୁ, ସେଥିପାଇଁ ଆମକୁ ପ୍ରସାଦ ସବୁ ମିଳିଗଲା ଆଉ ପ୍ରସାଦ ବହୁତ ଟେଷ୍ଟ ଥିଲା। ଏଇଟା ଆନନ୍ଦ ବଜାରକୁ ରାସ୍ତା। ତାର ଏଠି ସାମାନ ପତ୍ର ଆପଣ ଦେଖିପାରୁଥିବେ ଯେ କେତେ ହଣ୍ଡା, କେତେ ଟପ୍। ଏଇଟା ତାର ଷ୍ଟୋର ରୁମ୍, ରୋଷେଇଶାଳା। ଦେଖିପାରୁଥିବେ କେତେଟା ଚୁଲି ଅଛି। ପାଖାପାଖି 3, 6, 7ଟା ଚୁଲି ଅଲରେଡ଼ି ଅଛି ଏଠି, ବଡ଼ ବଡ଼ ଚୁଲା। ଆଉ ଛୋଟ ମୋଟ ହେଇକି ଅଛି 10ଟା ପାଖାପାଖି ଚୁଲି। ଆଉ କେତେ ମାନେ ବଡ଼ ବଡ଼ ଟପ୍ ଆପଣ ଦେଖିପାରୁଥିବେ, ଅଲରେଡ଼ି ଇଏ ଷ୍ଟୋର୍ ହେଇକି ଅଛି। ତ ଏଇଟା ହେଲା ଆନନ୍ଦ ବଜାର। 10 ଲକ୍ଷ ଲୋକ ହୁଅନ୍ତି ବାବାଙ୍କ ଜନ୍ମଦିନରେ, ସେଥିପାଇଁ ଇଏ ପ୍ରିପାରେସନ୍ ଅଲରେଡ଼ି। ଖାଇବା ପିଇବା ପାଇଁ ତ ଅଲଗା ଜାଗାରେ ଆମେ କଲୁ, ବଟ୍ ଏଠି ସ୍ପେଶାଲ କରାହେଇଛି। I think ଏଇଟା ଯଜ୍ଞ ଟାଇମ୍ରେ ହିଁ ଆପଣଙ୍କର ୟୁଜ୍ କରାଯାଉଥିବ। ବଟ୍ ଏଠି ଅଲରେଡ଼ି ମାନେ କାଠର ସବୁ ଜିନିଷ ତିଆରି ଚାଲିଛି, କବାଟ ଗୁଡ଼ା ସବୁ ତିଆରି ଚାଲିଛି, ଯାହା ଯାହା ଆଶ୍ରମକୁ ଦରକାର। ଆଉ ଜାଳ ବି ଏଠି ସବୁ ରଖାଯାଇଛି ଷ୍ଟୋର୍ କରାହେଇକି। ଏ ଜାଗାରେ ଜେନେରେଟର ରୁମ୍ ଅଛି, ପୁରା ମଠକୁ ଲାଇନ୍ର କଣ୍ଟ୍ରୋଲ କରିବା ପାଇଁ। ତ ବହୁତ ବଡ଼ ଏରିଆ ବିଶିଷ୍ଟ ନେଇକି ଏଇଟା କରାଯାଇଛି। ତା ଭିତରେ ଗୋଟେ ଡଙ୍ଗା ବି ଅଛି ଆପଣଙ୍କର। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହୁଏ, ଜନ୍ମାଷ୍ଟମୀ ଟାଇମ୍ରେ ସେଇଟା ବହୁତ ସଜାସଜି ହୁଏ। ମଝିରେ ମନ୍ଦିର ଆପଣ ଦେଖିପାରୁଥିବେ। ସେପଟ କୂଳରେ, ହଁ, ଚାପ ଖେଳରେ ଆକ୍ଚୁଆଲି ଏଇଟା ୟୁଜ୍ ହୁଏ। ତ ଏପଟେ ବି ଗୋଟେ ପୋଖରୀ। ଆକ୍ଚୁଆଲି ଯେତେ ସବୁ ଆପଣ ଦେଖୁଛନ୍ତି ରୁମ୍ ଗୁଡ଼ା ଦୋମହଲା ବିଶିଷ୍ଟ ହେଇଛି। ଏ ଜାଗାରେ ତିନି ମହଲା ବିଶିଷ୍ଟ ବି ହେଇଛି କିଛି ଜାଗାରେ। ତ ପ୍ରତ୍ୟେକ ଜାଗାରେ ବାବାମାନେ ରହୁଛନ୍ତି। ତ ପାଖାପାଖି 200, ମୁଁ ଜଣକୁ ପଚାରିଲି, ପାଖାପାଖି 200ରୁ ଅଧିକ ଏଠି ବାବା ରହୁଛନ୍ତି ଏଠି। ତ ପାଖରେ ଗାଁ ଲାଗିଛି ଯେହେତୁ, ଗାଁର ବି କିଛି ଲେଡ଼ିଜ୍ ମାନେ ଯେଉଁଟାକି ତାଙ୍କର ବାସନକୁସନ ବି ଏଠି ଆସିକି ମାଜୁଛନ୍ତି ଏ ପୋଖରୀରେ। ପ୍ରତି ଜାଗାରେ ତୁଠ ଆପଣ ଦେଖିପାରୁଥିବେ। ଶ୍ରୀ ଗୁରୁ ଶରଣମ ଆଚାର୍ଯ୍ୟ ଭବନ। ତ ଗେରୁଆ ବସ୍ତ୍ର ଆପଣ ଦେଖିପାରୁଥିବେ। 131 ଯାଏଁ ବି ଆମେ ଅଲରେଡ଼ି ରୁମ୍ ଦେଖି ସାରିଲୁଣୁ। ତା ଭିତରେ ପୁଣି ଆଉ ଅଛି। ଏଇଟା ଅଲରେଡ଼ି ତା ଭିତରକୁ ବି ଆହୁରି ବାଟ ଅଛି। ସେପଟେ ବି ଆଉ ଗୁଡ଼ାଏ ବିଲ୍ଡିଙ୍ଗସ୍ ଅଛି। ତ ଏଇଟା ଗାଁକୁ ଲାଗିକି ଅଛି। ଏଠି ପୂଜା ସାମଗ୍ରୀ ସବୁ ଅଛି। ଏଇଟା ଜଷ୍ଟ ମଠର ବାହାର। ତ ଆଶ୍ରମ ସାଇଡ଼୍ରେ ବହୁତ ବଡ଼, ବିରାଟ ବଡ଼ ଗୋଟେ ପଡ଼ିଆ ଅଛି, ଯେଉଁଟାକି ଟୁର୍ଣ୍ଣାମେଣ୍ଟ ଚାଲିଛି। ଆକ୍ଚୁଆଲି ମଠ ବାହାରେ ବାବାଙ୍କର ଗୋଶାଳା ଗୋଟେ ଅଛି। ଗୋଶାଳା ସହିତ ଆପଣଙ୍କର ତାଙ୍କର ଯେଉଁ ଜାଗାରେ ଜନ୍ମ ନେଇଥିଲେ ବା ଯେଉଁ ତାଙ୍କର ଘର, ସେ ଘର ପାଇଁ ଆପଣ ଗାଁ ଭିତରକୁ ଆସିବାକୁ ପଡ଼ିବ ଜଷ୍ଟ। ତ ଏଇଟା ଆକ୍ଚୁଆଲି ଧାନ ମଳା ଏ ଘରଟା, ଯେଉଁଟାକି ଏବେ ବନ୍ଦ ଅଛି। ତ ଏଇଟା ଠାକୁରଙ୍କର ଥିଲା ଗୋଶାଳା, ଶାନ୍ତି ଧର୍ମ ଗୋଶାଳା। ଆପଣ ଦେଖନ୍ତୁ, ଯେଉଁଟାକି ବାବାଙ୍କର। ତ ଏଇଠି ବହୁତ ଗୁଡ଼ାଏ ଗାଈ, ଅଲରେଡ଼ି ଗୋଟେ ଷଣ୍ଢକୁ ବି ରଖାଯାଇଛି। ଏଠି କୁନି ପିଲା ସବୁ, ବାଛୁରୀ ପିଲା। ଇଏ ହେଲା ବାବାଙ୍କର ଗୋଶାଳା। ତ ଗୋଶାଳାକୁ ଲାଗିକି ଏଠି ଅଛି ଆମର ପ୍ରଥମ ଗାଦି ମଠ, ଶ୍ରୀ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ତ ଏଇଟା ଗାଁର ଯେଉଁଟାକି ଲାଷ୍ଟ ଏ ଘରଟା ଅଛି, ଆମର ତାଙ୍କର ଜନ୍ମପୀଠ ବା ଏଇଟା ହିଁ ତାଙ୍କର ଘର ଥିଲା। ତ ତାଙ୍କ ଘର ଭିତରେ ଜଷ୍ଟ ଆମେ ପ୍ରବେଶ କରୁଛୁ। ତ ବହୁତ ପୁରୁଣା ଘର।
ଇଏ ବାବାଙ୍କର ଘର। ତା ଭିତରେ ବହୁତ ଗୁଡ଼ିଏ ରୁମ୍ ଅଛି, ଦେଖିପାରୁଥିବେ। ତ ଇଏ ବାବାଙ୍କର ଯେଉଁଠି ଶୟନ କରୁଥିଲେ, ତାଙ୍କର ଏଇଟା ଥିଲା ଖଟ। ତ ଇଏ ଅଛନ୍ତି ବାବା, ବାବାଙ୍କ ସହିତ ତାଙ୍କ ମା ଅଛନ୍ତି। ଏସବୁ ଫଟୋ ଗୁଡ଼ା ଆପଣ ଦେଖିବେ, ତାଙ୍କର ବହୁତ ପୁରାତନ ଫଟୋ।
ହେଉଛନ୍ତି ଅବତାରୀ ପୁରୁଷ। ଆଉ 1904ରେ ଆଙ୍କର ଜନ୍ମ।
କେତେ, 1804?
ହଁ, 1904।
ଓ ସରି, 1904ରେ ଜନ୍ମ ନେଇଥିଲେ।
ଆଉ ଏକାକ୍ଷର ମନ୍ତ୍ରକୁ ସ୍ଥାପନ କଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଏଇଠି।
ଆଜ୍ଞା, ମୁଁ ଜଷ୍ଟ ଯାଇଥିଲି, ଦେଖିଥିଲି, ଗୋଶାଳା ଦେଖିଲି, ତାଙ୍କର ଜନ୍ମ ଘର ବି ଦେଖିଲି, ବହୁତ ପୁରୁଣା ଘର। ଆଉ ଯେଉଁ ଖଟରେ ବି ସେ ପଲଙ୍କରେ ଶୁଅନ୍ତି, ସେଇଟା ବି ଦେଖିକି ଜଷ୍ଟ ଏବେ ଆସିଲି।
ଠାକୁରଙ୍କର ଅଲୌକିକ ଲୀଳା ବହୁତ। ଆଉ ତାଙ୍କର ମାଆଙ୍କର ଏଇଠି ବି ଏଇଠି ମନ୍ଦିର ସ୍ଥାପନ କରିଛନ୍ତି।
ଆଚ୍ଛା, ତାଙ୍କ ମାଆଙ୍କର ବି ମନ୍ଦିର ଅଛି। ଆଚ୍ଛା।
ଆଉ ଠାକୁର ଯେତେବେଳେ ବଡ଼ ହେଇଗଲେ, ତାଙ୍କ ମା ତାକୁ ବିବାହ କରିବାକୁ ଚାହିଁଲେ। ଠାକୁର କହିଲେ, ତୁ ଡେଲି ବାହାଘର ଦେଖିବୁ। ଆପଣଙ୍କୁ ଦିନକ ପାଇଁ ବାହାଘର ହବ। ତାଙ୍କ ମାଆଙ୍କୁ ଏଇଟା ତାକୁ ପାଖରେ ଏଇଠି ରଖିଲେ।
ରଖିଲେ।
ଆଉ ଡେଲି ତ ବାହାଘର ଏଠି ଚାଲିଛି ଠାକୁରଙ୍କର, ଏନି ଟାଇମ୍ ଠାକୁରଙ୍କ ଲୀଳା ଆଉ। ଆଉ ଏକାକ୍ଷର ମନ୍ତ୍ରକୁ ସ୍ଥାପନ କର ଅଳ୍ପ ସୂକ୍ଷ୍ମ ସୂତ୍ରରେ। ଈଶ୍ୱରକୁ ଯଦି ଅଳ୍ପ ଲାଇନରେ ତମେ ଲଭେଇ ପାରିବ। ଇଏ ହେଉଛି ଭକ୍ତି ଯୋଗ, ଜ୍ଞାନ ଯୋଗ। ଅଲୌକିକ ଲୀଳା, ଅବତାରୀ ପୁରୁଷ। ସ୍ୱୟଂ ଭଗବାନ ଶ୍ରୀ ଅଭିରାମ ଠାକୁର ପରମହଂସ।
ଆଜ୍ଞା, ତ କୃଷ୍ଣଙ୍କର ଅବତାର। ଆଜ୍ଞା, କେତେ ବାବା ହବ ଏଇ ମଠରେ ଅଛନ୍ତି?
ମିନିମମ୍ 100।
100+ ବାବା ଅଛନ୍ତି।
ବର୍ତ୍ତମାନ ନାହାନ୍ତି, ପୁଣି ଆସିବେ।
ଆଉ ବାବା, ଏଇ ମଠକୁ ଆକ୍ଚୁଆଲି ପରିଚାଳନା କେମିତି କ'ଣ ଚାଲିଛି?
ପରିଚାଳନା ଆମର ଆଚାର୍ଯ୍ୟ ଅଛନ୍ତି।
ଆଚାର୍ଯ୍ୟ ଅଛନ୍ତି ନା, ସେମାନେ ସବୁ ପରିଚାଳନା କରୁଛନ୍ତି।
ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ବାବାଜୀ ଅଛନ୍ତି। ସେ କଣ୍ଟ୍ରୋଲ କରୁଛନ୍ତି। ଆଉ ଭକ୍ତମାନଙ୍କର ଦାନ ଦକ୍ଷିଣା ସବୁ ଚାଲିଛି।
ଚାଲିଛି। ଆଉ ଆଚ୍ଛା, ସେ ଯେଉଁ ଘରଟା, ଛୋଟ ଘରଟା ଯେଉଁ ଛତା ଭଳିଆ ହେଇଛି, ସେଠି କ'ଣ ଆକ୍ଚୁଆଲି ସେଠି?
ଏ ଦୁର୍ଗା ମାଧବ ମନ୍ଦିର।
ଓହୋ, ଏଇଟା ଦୁର୍ଗା ମାଧବ ମନ୍ଦିର।
ତା ସେପଟା ହେଉଛି ମା ପୂର୍ଣ୍ଣମାସୀଙ୍କର ମନ୍ଦିର।
ଡାହାଣ ପଟେ ଯେଉଁ ଅଛି। ଆଜ୍ଞା।
ଆଉ ଯୋଉଠି ଏଇ ଭକ୍ତ ଦର୍ଶନ କରୁଛନ୍ତି, ସେ ହେଉଛି ସମାଧି ମନ୍ଦିର। ଠାକୁର ଏଇଟା ସମାଧି ନେଇଥିଲେ।
ହଁ, ସେଠି ଆପଣଙ୍କର ସମାଧି ବି ଅଛନ୍ତି, ପ୍ଲସ୍ ସେଠି ଯେଉଁ ଅଛନ୍ତି ଫଣା ଟେକିକି ସପ୍ତଫେଣା ଠାକୁରଙ୍କ ପୂଜା ଚାଲିଛି ଆଉ।
ପୂଜା।
ଆଜ୍ଞା, ଧନ୍ୟବାଦ। ତ ତାଙ୍କ ମନ୍ଦିର ସାଇଡ଼୍ରେ ଜଷ୍ଟ ଆପଣ ଦେଖିପାରୁଥିବେ, ଦୁର୍ଗା ମାଧବଙ୍କ ମନ୍ଦିର ଏଠି ରହିଛି। ପ୍ରଥମେ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଲା ପରେ ତ ସମସ୍ତ ବାବା ଆଉ ବାକି ରହିଲେ ଦର୍ଶକମାନେ, ସେମାନେ ଏପଟକୁ ଆସନ୍ତି, ଯେଉଁଟାକି ଆପଣଙ୍କର ମା ପୂର୍ଣ୍ଣିମା। ତ ଏଠି ମା ପୂର୍ଣ୍ଣିମା ପୂଜା ଅର୍ଚ୍ଚନା କରାଯାଉଛି ମାଆଙ୍କୁ। ତ ସାମ୍ନାରେ ଆପଣ ଦେଖିପାରିବେ, ଇଏ ହେଲେ ମା ପୂର୍ଣ୍ଣିମା। ତ କେହି ଜଣେ ଭକ୍ତ ମାଆଙ୍କ ପାଇଁ ଶାଢ଼ୀ ଅର୍ପଣ କରିଛନ୍ତି, ଯେଉଁଟା ଏଠି ସାଜସଜ୍ଜା ଚାଲିଛି ମାଆଙ୍କ ପାଇଁ। ତ ଇଏ ଥିଲା ଆମର ଯେଉଁଟାକି ଅଭିରାମ ବାବାଙ୍କ ଆଶ୍ରମ। ତ ଏତେ ପିସଫୁଲ୍ ଥିଲା କି ଆପଣ ଯଦି ପୁରୀ ଆସୁଛନ୍ତି, ତ ନିହାତି ରୂପେ ଏ ଜାଗାକୁ ଆସନ୍ତୁ। ଆଉ ଆଭରେଜ୍ ଗୋଟେ 2 ଘଣ୍ଟା 3 ଘଣ୍ଟା ଏଠି ଆପଣଙ୍କର ବିତିଯିବ ବୁଲି ବୁଲି। ଆଉ ବହୁତ ଶାନ୍ତିକୂଳ ପରିବେଶ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। Thank you, thanks for watching.